ବିଧାନସଭା ପରିସରରେ ପାଦ ରଖିବା ମାତ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କଠାରୁ ଆରମ୍ଭ କରି ସବୁ ବିଧାୟକ, ମନ୍ତ୍ରୀ ଉତ୍ସାହିତ ହୋଇପଡ଼ିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସମସ୍ତେ ସମ୍ମାନ ବି ଜଣାଇଥିଲେ। ଅନୁରୂପ ଭାବରେ ସମ୍ମାନ ଜଣାଇଥିଲେ ରାଷ୍ଟ୍ରପତି। କିଛି ସମୟ ପାଇଁ ରାଷ୍ଟ୍ରପତିଙ୍କ ଗହଣରେ ସମସ୍ତେ ଫଟୋ ଉଠାଇଥିଲେ। ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତାଙ୍କ ସହିତ ରାଷ୍ଟ୍ରପତି କଥାବାର୍ତ୍ତା କରୁଥିବା ଦେଖାଯାଇଥିଲା। ବିଧାନସଭା ପରିସରରେ ଏହି ମୁହୂର୍ତ୍ତ ସମସ୍ତ ସଦସ୍ୟଙ୍କ ପାଇଁ ଅତ୍ୟନ୍ତ ଗର୍ବ ଓ ଗୌରବ ଅନୁଭୂତି ଆଣିଦେଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ବିଧାନସଭାର 147 ବିଧାୟକ ବିଧାୟିକାଙ୍କ ସହିତ ଫଟୋ ଉଠାଇଥିଲେ। ତା ସହିତ କିଛି କାର୍ଯ୍ୟକର୍ତ୍ତାଙ୍କ ସହିତ, କିଛି ବିଧାୟକ ବିଧାୟିକାଙ୍କ ସହିତ ସେ ଆଗରୁ କାମ କରିଛନ୍ତି, ତାଙ୍କ କଥା ମନେ ପକାଇ ତାଙ୍କ ସହିତ କଥା ବି ହୋଇଥିଲେ। ତା ସହିତ ତାଙ୍କ ସହିତ ରାଜ୍ୟପାଳ, ବାଚସ୍ପତି, ବିରୋଧୀ ଦଳ ନେତା ଏବଂ ଅନ୍ୟ ବିଧାୟକ, ପୂର୍ବତନ ବିଧାୟକ ବିଧାୟିକା ମଧ୍ୟ ଉପସ୍ଥିତ ଥିଲେ, ଯାହାର ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସେହି ସ୍ଥାନକୁ ଫେରିଥିଲେ ଯେଉଁ ସ୍ଥାନରେ ସେ ପ୍ରଥମେ କାମ କରିବା ଆରମ୍ଭ କରିଥିଲେ। 2000 ମସିହାରୁ ବିଧାୟିକା ରହିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ବିଧାନସଭାକୁ ଆସି ଭାବବିହ୍ୱଳିତ ହୋଇଥିଲେ। ତା ସହିତ ବିଧାୟକ ବିଧାୟିକାମାନଙ୍କୁ ଦେଖା କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କଥା ହୋଇଥିଲେ। ରାଜ୍ୟପାଳଙ୍କ ସହିତ କଥା ହେବା ସହିତ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ କିଛି ସମୟ ବିତେଇଥିଲେ। ତା ସହିତ ରାଜା ସ୍ୱାଇଁ ଏବଂ ତାରାବାହିନୀପତିଙ୍କ ସହିତ ମଧ୍ୟ ସେ କଥା ହୋଇଥିଲେ ଏବଂ କିଛି କଥା ପଚାରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି।